ଅନୁଭୂତିରେ କାଳିଆ ଠାକୁରର ସେଗମେଣ୍ଟରେ ମତାମତ ନେଉଛେ। ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରଦୀପ୍ତ କୁମାର ଶତପଥୀ, ବାଙ୍କୀ ବ୍ଲକ ବିଡିଓ 1। ଆମେ ସିଧାସଳଖ ଭାବେ ସାର୍ଙ୍କ ସହିତ ଆଲୋଚନା କରିବା ଅନୁଭୂତିରେ କାଳିଆ ଠାକୁରରେ ତାଙ୍କ ଜୀବନରେ ଠାକୁରଙ୍କର ମହତ୍ଵ, ଅନୁଭୂତି କ'ଣ ରହିଛି। ସାର୍ଙ୍କ ସାଙ୍ଗେ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ଆମର ସ୍ୱତନ୍ତ୍ର ଉପସ୍ଥାପନା ଅନୁଭୂତିରେ କାଳିଆ ଠାକୁର। କ'ଣ କହିବେ, କେମିତି 4.5 କୋଟି ଲୋକଙ୍କର ଭାବବେଗ ସଙ୍ଗେ ଜଡ଼ିତ କାଳିଆ ଠାକୁର? ଆପଣଙ୍କ ଜଣେ ପ୍ରଶାସନିକ ଅଧିକାରୀ, ଜଣେ ପ୍ରଶାସନିକ ଅଧିକାରୀ ହିସାବରେ କେମିତି ଠାକୁରଙ୍କୁ ଜାଣନ୍ତି? କ'ଣ ଆପଣଙ୍କର ଅନୁଭୂତିରେ କେବେ ଏମିତି ଘଟଣା ଘଟିଛି ଯାହାକି ଆପଣଙ୍କୁ ଆଜି ଆମ ମାଧ୍ୟମରେ ଆମେ ସାରା ଓଡ଼ିଶାବାସୀଙ୍କୁ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି?
ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଏବଂ ମହାପ୍ରଭୁ ଆଜି କର୍ମଭୂମିରୁ ନିଜ ଜନ୍ମଭୂମିକୁ ଯାତ୍ରାର ଶୁଭାରମ୍ଭ କରିବେ। ନବଦିନବ୍ୟାପୀ ଯାତ୍ରା, ପତିତମାନଙ୍କୁ ଦର୍ଶନ ଦେବା ପାଇଁ ଆଜି ସେ ରଥରେ ବିଜେ କରିଛନ୍ତି। ତେଣୁ ଏଭଳି ଏକ ପବିତ୍ର ଦିବସରେ ମୋର ହଠାତ୍ ମନେ ପଡ଼ିଲା ଆଜିର ଦିନର ଗୋଟେ ଅନୁଭୂତି। ପ୍ରାୟ ମସିହା ମନେ ପଡ଼ୁନି, କିନ୍ତୁ ଆଜି ଠିକ୍ ଶ୍ରୀଗୁଣ୍ଡିଚା ଦିନ, ଠିକ୍ 10-12 ବର୍ଷ ତଳେ ମୁଁ ଟିକେ ମାନେ ତାଙ୍କ ମାନେ ଠାକୁରଙ୍କର ମହତ୍ଵ ଶୁଣିବାକୁ ବହୁତ ଭଲ ପାଏ। ତେଣୁ ସକାଳୁ ଗାଧୁଆ ପାଧୁଆ ସାରି ଗୋଟେ ସବୁ ପକାଇ, ତକିଆ ପକାଇ ମୁଁ ଟିଭିରୁ ଦର୍ଶନ କରୁଛି ରଥଯାତ୍ରା। ସେଇ ସମୟରେ ମୋତେ ନିଦ ବି ହେଇଯାଇଛି ଏବଂ 1ଟା 2ଟା ବେଳକୁ ନିଦ ଭାଙ୍ଗିଲା ବେଳକୁ ମୋ ମିସେସ୍ ଚା ଫା କରିକି ମୋତେ ଦେଉଛି। ଯେତେବେଳେ ନଇଁ ପଡ଼େ, ସେ ସୁନା ଚେନ୍ ଗୋଟେ ପିନ୍ଧିଥିଲା, ନୂଆ କିଣିଥିଲି ମାସେ ତଳେ। ଦେଖିଲା ବେଳକୁ ସେଇଟା ମୋତେ ଲାଗିଲା ପତଳା ହେଇଯାଇଛି। ସେଠୁ ମୁଁ କହିଲି, ଆରେ, ଏଇଟା କ'ଣ ପତଳା ଲାଗୁଛି ଜରି ଭଳିଆ? କାରଣ ସେ ସୁନା ସଫା କରିବାକୁ ଆସିଥିଲେ, କଲୋନୀ ଯାକ କଲେ, ମୁଁ କରିଦେଇଛି। ମୁଁ କହିଲି, କରିଦେଇଛି, ଯେଉଁ 2-4 ଗ୍ରାମ ସେ ନେଇ ପଳେଇଛି ମୋତେ ଲାଗୁଛି। ତେଣୁ ଉତ୍କଳିକାରେ ତ ଆଣିଛେ, ଚାଲ ତାକୁ ଇଏ କରିଦେବା, ଓଜନ କରିଦେବା। ଓଜନ କରିବାକୁ ଗଲାବେଳକୁ ସିଏ ସେଠୁ 3ଟା 4ଟା ବେଳକୁ ଆମେ ଯାଇ ପହଞ୍ଚିଲୁ ସେଠି ଉତ୍କଳିକାରେ। ସେ ଓଜନ କଲା ବେଳକୁ 4 ଗ୍ରାମ ପାଖାପାଖି ସୁନା ସେ ସେଥିରୁ ନେଇ ଚାଲିଯାଇଛି। ଏମିତି ଆମର ଏକା ନୁହଁ, ସେ ଯେଉଁ 5-7 ଜଣ ସଫା କରିଛନ୍ତି, ପ୍ରାୟ ନେଇଥିବ ସମସ୍ତଙ୍କର। ତେଣୁ ମୁଁ ତାକୁ କହିଲି, ଯେଉଁଥିରୁ ସୁନାଟା ଚାଲିଗଲାଣି, ଏ ଚେନ୍ଟା ପତଳା ହେଇଗଲା, ତାକୁ ଗୋଟେ ରଖିଦିଅ, ଆମକୁ ଆଉ ଗୋଟେ ସେଇ ମାନେ ଏକ୍ଜାକ୍ଟ ଡିଜାଇନର ସେଟା ଦେଇଦିଅ। ସେ ଦେଲେ, 4 ଗ୍ରାମ ପାଖାପାଖି ସୁନା କମିଛି। ତେଣୁ ସୁନା ରେଟ୍ ସେତେବେଳେ ଥିଲା 4000 ଭିତରେ ଥିବ ବୋଧେ, କାରଣ 1850 ଟଙ୍କା ସେ ନେଲେ, ଗଢ଼େଇ ମଜୁରୀ ନେଲେନି। କହିଲେ, ନାଇଁ, ଏ ମାସେ ତଳେ ଆପଣ ନେଇଥିଲେ, ମୁଁ ଗଢ଼ା ମଜୁରୀ ନେଉନି, 1850 ଟଙ୍କା ହେଉଛି, ଦିଅନ୍ତୁ। ମୁଁ ଦେଇକି ଆସିଲି। ସେତେବେଳେ ମୁଁ ପ୍ରଶାସନିକ ଅଧିକାରୀ ନଥାଏ, ଏ କଲେକ୍ଟରେଟ୍ରେ ଥିଲି, ଚାକିରି କରିଥିଲି। ତେଣୁ କର୍ମଚାରୀମାନଙ୍କର ନେତା ଥିଲି ସେତେବେଳେ। ଏହି ସମୟରେ ଯିବାବେଳେ ବାଟରେ ମନେ ମନେ ଭାବୁଥାଏ, ଆରେ, ମୋର କ'ଣଟା ଦୋଷ? ଏମିତି ଶ୍ରୀଗୁଣ୍ଡିଚା ଭଳିଆ ପବିତ୍ର ଦିନ, ସେ ଜଗନ୍ନାଥ, ମୋର 1850 ଟଙ୍କା ଗଲା। ସେଇଠୁ ଏଇଆ ଭାବି ଭାବିକି ଯାଉଥାଏ। ଆମ କଲୋନୀ ପାଖରେ ଟିକେ ଟିକେ ପାଣି, ମେଘ ସେତେବେଳକୁ ହେଇକି ପାଣି ଟିକେ ଟିକେ ରାସ୍ତାରେ ହେଇଯାଇଛି। ସେଠୁ ମୁଁ ମିସେସ୍ ସେଠୁ ଓହ୍ଲେଇଲା, କହିଲା, ମୁଁ ଜଣ ଘର ହେଇକି ଯାଉଛି, ତୁ ଯା, ତୁମେ ଯାଅ। ମୁଁ ସେ ତାଙ୍କ ଘରକୁ ଗଲା, ମୁଁ ଆସିଲି ଗାଡ଼ି ଫାଡ଼ି ରଖି ଗୋଡ଼ ଧୋଇକି ପହଞ୍ଚିଲା ବେଳକୁ ସେ ସେଠୁ ଆସି ପହଞ୍ଚିଲା। ପୁଣି ସେ ଯେତେବେଳେ ପହଞ୍ଚିଲା, ସେତେବେଳେ ଆସି ତା ଗୋଡ଼ରେ ଗୋଟେ କ'ଣ ବାଜିଲା। ବାଜିଲା ପରେ ତାକୁ ସେ ଦେଖିଲା ବେଳକୁ ଗୋଟେ ଜରି ଗୁଡ଼ା କାଗଜ ଜରି ଗୁଡ଼ା ହେଇଛି, ଗୋଟେ ଇଏଟାକୁ ଧରିକି ଆସିଛି। ସେ ଜରି ଗୁଡ଼ାଟାକୁ ଆମେ ଖୋଲିଲା ବେଳକୁ ଆପଣ ବିଶ୍ୱାସ କରନ୍ତୁ, ସେଇ 1850 ଟଙ୍କା ହିଁ ଅଛି। ସେଠୁ କାଳିଆ ଠାକୁର ଏତେ ଭାବର ଠାକୁର, ମାନେ ମୁଁ ନିଜକୁ ନିଜେ ନିନ୍ଦା କଲି। ମୁଁ କହିଲି, କାଳିଆ ଠାକୁର କାହିଁକି ଏଭଳି କହିଲି, ଯାହାଦ୍ୱାରା କି ସେ କାହାର କିଛି ନିଅନ୍ତିନି, ସମସ୍ତ ଚତୁର୍ଭୁଜରେ ଫେରେଇ ଦିଅନ୍ତି। ତେଣୁ ଏହା କହି ବୋଉକୁ ଯେତେବେଳେ କହିଲି, ବୋଉ ସେତେବେଳେ ବଞ୍ଚିଥାନ୍ତି, ସେଠୁ ବୋଉ କହିଲେ ଯେ ନାଇଁ, ସେ ଟଙ୍କା ସୁନା ଯେହେତୁ ଥରେ ଇଏ ହେଇଛି, ତେଣୁ ସେ ଟଙ୍କା ନେଇକି ତମେ ଧର ଆଉ କାହାକୁ ନେଇକି ଦର୍ଶନ କରି ପୁରୀ ସେଟା ଖର୍ଚ୍ଚ ଫର୍ଚ୍ଚ କରିଦେଇ ଆସ, ଆଉ ଘରେ ସେ ଟଙ୍କା କୌଣସି ୟୁଟିଲାଇଜ୍ କରନି। ତେଣୁ ଇଏ ଭାବ, ଇଏ ଗୋଟିଏ ଉଦାହରଣ। ଆଜି ଗୁଣ୍ଡିଚା ବୋଲି ମନେ ପଡ଼ିଲା, ମୁଁ ଆଜି ସାମ୍ବାଦିକମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଉଛି। ତେଣୁ ଏଭଳି ଏକ ପବିତ୍ର ଦିବସରେ ମୁଁ କାମନା କରିବି ମୋର ବାଙ୍କିବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ଆର ବର୍ଷକୁ ଯେମିତି ରଥଯାତ୍ରା ହେଇପାରୁ। ବାଙ୍କିରେ ମଧ୍ୟ ରଥଯାତ୍ରା ହୁଏ। ଏ ବର୍ଷ ସେମାନେ ଆସିଥିଲେ, କିନ୍ତୁ କହିଲେ ତ ଆମେ କରିପାରିବୁନି, ଥାଳି ଭୋଗ ଗୋଟେ ପଠେଇବୁ। କିନ୍ତୁ ଆର ବର୍ଷକୁ ଆମେ ବିଶ୍ୱ ନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରିବା, ଯେମିତି ଆର ବର୍ଷକୁ କରୋନା ମୁକ୍ତ ହେଉ ଓଡ଼ିଶା କ'ଣ ବିଶ୍ୱ, ଯାହାଦ୍ୱାରା କି ଆମ ରଥଯାତ୍ରା ଯେମିତି ଛୋଟ ଛୋଟ ପିଲା ବି ଗଡ଼େଇକି ବୁଲନ୍ତି ଖୁସିରେ, ସେଇଭଳି ପରମ୍ପରା ଫେରିଆସୁ।
ଏହା ମୁଁ ଈଶ୍ୱର ନିକଟରେ କାମନା କରୁଛି।